ଜୟ ଜଗନ୍ନାଥ ଓଡ଼ିଶା। ଆଜି ଜୁଲାଇ 29 ତାରିଖ ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ବନ୍ୟା କ୍ଷୟକ୍ଷତି ରିପୋର୍ଟ ଆସିବାର 24 ଘଣ୍ଟା ଭିତରେ ମିଳିବ ସହାୟତା, ରାଜସ୍ୱ ମନ୍ତ୍ରୀ। ବନ୍ୟା କ୍ଷୟକ୍ଷତି ରିପୋର୍ଟ ଆସିବାର 24 ଘଣ୍ଟା ଭିତରେ ସହାୟତା ମିଳିବ ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ପ୍ରଦାନ କରିଛନ୍ତି। ପାଗ ଅନୁକୂଳ ହେଲେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିବେ। ପ୍ରାୟ ସବୁ ନଦୀରେ ଜଳସ୍ତର କମିଛି। ତଳିଆ ଅଞ୍ଚଳରୁ ପାଣି ଛାଡ଼ିବା ପାଇଁ ସମୟ ଲାଗିବ। ଯେତେଦିନ ପର୍ଯ୍ୟନ୍ତ ଲୋକେ ରିଲିଫ ସେଣ୍ଟରରେ ଅଛନ୍ତି, ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 2, ଅପରେସନ ମହାଦେବ, କୁଖ୍ୟାତ ଆତଙ୍କୀ ହାସିମ ମୁସା ନିପାତ, ଟଳିଲେ ତିନି ଆତଙ୍କୀ। ଅପରେସନ ମହାଦେବରେ ତିନି ପାକିସ୍ତାନୀ ଆତଙ୍କୀ ନିପାତର ସୂଚନା। ଜମ୍ମୁ କାଶ୍ମୀରରେ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଅପରେସନ ମହାଦେବ ଜରିଆରେ ସେନା ଗୁଳିରେ ମାଷ୍ଟର ମାଇଣ୍ଡ ହାସିମ ମୁସା ନିହତ ହୋଇଥିବା ଜଣାପଡ଼ିଛି। କୁଖ୍ୟାତ ଆତଙ୍କବାଦୀ ମୁସା ପେହେଲଗାମ ଆଟାକର ମାଷ୍ଟର ମାଇଣ୍ଡ ଥିଲା। ହାସିମ ମୁସାକୁ ଧରାଇ ଦେବା ଲାଗି 20 ଲକ୍ଷର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। କେବଳ ପେହେଲଗାମ ନୁହେଁ, ଅନ୍ୟ ଆତଙ୍କୀ ହମଲାରେ ମଧ୍ୟ ମୁସାର ବଡ଼ ଭୂମିକା ଥିଲା। ଅମରନାଥ ଯାତ୍ରା ମଝିରେ ଶ୍ରୀନଗର ମାଉଣ୍ଟ ମହାଦେବ ନିକଟରେ ଏନକାଉଣ୍ଟର। ଶ୍ରୀନଗର ଜଙ୍ଗଲରେ ତିନି ଜଣ ଟିଆର୍ଏଫ୍ ଆତଙ୍କବାଦୀ ଲୁଚି ରହିଥିବା ଖବର ପାଇଥିଲା ସେନା। ଏହାପରେ ଦିନ 11ଟା ସମୟରେ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ଏହି ଆତଙ୍କୀମାନେ ପେହେଲଗାମ ହମଲାରେ ସାମିଲ ଥିବା ସନ୍ଦେହ କରାଯାଉଛି। ନମ୍ବର 3, ରାସନ କାର୍ଡଧାରୀଙ୍କ ପାଇଁ ଆଲର୍ଟ, ରଦ୍ଦ ହୋଇପାରେ ଆପଣଙ୍କ ରାସନ କାର୍ଡ। ଯଦି ଆପଣ ସରକାରଙ୍କ ମାଗଣା ରାସନ ଯୋଜନାରୁ ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦେଶରେ କୋଟି କୋଟି ଲୋକଙ୍କୁ କମ୍ ମୂଲ୍ୟରେ କିମ୍ବା ମାଗଣାରେ ରାସନ ଯୋଗାଇବା ପାଇଁ ସରକାର ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଆକ୍ଟ ଅଧୀନରେ ଅନେକ ଯୋଜନା ଚଳାଉଛନ୍ତି। କିନ୍ତୁ ଏବେ ସରକାର ଏକ କଡ଼ା ନିୟମ ଲାଗୁ କରିଛନ୍ତି, ଯାହାକୁ ଅଣଦେଖା କଲେ ଆପଣଙ୍କ ରାସନ କାର୍ଡ ଅସ୍ଥାୟୀ ଭାବେ ଅବରୋଧ ହୋଇପାରେ କିମ୍ବା ସମ୍ପୂର୍ଣ୍ଣ ରଦ୍ଦ ମଧ୍ୟ ହୋଇପାରେ। ପ୍ରତି 5 ବର୍ଷରେ ରାସନ କାର୍ଡର କେୱାଇସି କରାଇବା ଜରୁରୀ। ସରକାର ସ୍ପଷ୍ଟ ନିର୍ଦ୍ଦେଶ ଜାରି କରିଛନ୍ତି ଯେ ପ୍ରତ୍ୟେକ ରାସନ କାର୍ଡଧାରୀଙ୍କୁ ପ୍ରତି 5 ବର୍ଷରେ ଥରେ କେୱାଇସି କରାଇବା ବାଧ୍ୟତାମୂଳକ। ଏହି ପ୍ରକ୍ରିୟା କାହିଁକି ଜରୁରୀ? ତାହା ହେଉଛି ସିଷ୍ଟମରେ ଥିବା ନକଲି ଲାଭାର୍ଥୀଙ୍କୁ ଚିହ୍ନଟ କରି ହଟାଇବା, ପ୍ରକୃତ ଆବଶ୍ୟକତା ଥିବା ଲୋକଙ୍କ ପାଖକୁ ଯୋଜନାର ଲାଭ ପହଞ୍ଚାଇବା। ଏହି ପ୍ରକ୍ରିୟାରେ କାର୍ଡଧାରୀଙ୍କୁ ନିଜର ଆଧାର ନମ୍ବର, ମୋବାଇଲ ନମ୍ବର, ଠିକଣା ଏବଂ ପରିବାରର ସମସ୍ତ ସଦସ୍ୟଙ୍କ ତଥ୍ୟ ପୂର୍ଣ୍ଣ ସତ୍ୟାପନ କରାଇବାକୁ ହେବ। ନମ୍ବର 4, 4 କୋଟି ଟଙ୍କାର ପୁରସ୍କାର ଘୋଷଣା କଲେ ପଞ୍ଚାୟତରାଜ ମନ୍ତ୍ରୀ। ତିନୋଟି ସ୍ତରରେ ଦିଆଯିବ ପୁରସ୍କାର। ରାଜ୍ୟ ପଞ୍ଚାୟତରାଜ ପୁରସ୍କାର ଘୋଷଣା। 4 କୋଟି ଟଙ୍କାର ପୁରସ୍କାର ଘୋଷଣା କଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ବିଭିନ୍ନ କାମକୁ ଆଧାର କରି ରାଜ୍ୟ, ଜିଲ୍ଲା ଓ ବ୍ଲକ ସ୍ତରରେ ଏହି ପୁରସ୍କାର ଦିଆଯିବ। ଟପ୍ 3 ଜିଲ୍ଲା ପଞ୍ଚାୟତ ସଂସାଧନ କେନ୍ଦ୍ର ପୁରସ୍କାର ପାଇଁ ଯୋଗ୍ୟ ବିଚାର କରାଯିବ। ମନରେଗା ସ୍ୱଚ୍ଛତା, ବାହ୍ୟ ମଳମୁକ୍ତ, ଜଳ ଜୀବନ ମିଶନ, ସୁଶାସନ, ଦକ୍ଷତା ବିକାଶ, ଆୟସ୍ରୋତ ବୃଦ୍ଧି, ଅନଲାଇନ୍ ଅଡିଟରେ ମହିଳାଙ୍କ ଭାଗିଦାରୀ ବୃଦ୍ଧି ଆଦି ପରି ବିଭିନ୍ନ କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ ଆଧାରରେ ଏହି ପୁରସ୍କାର ସବୁ ଦିଆଯିବ। ରାଜ୍ୟ ସ୍ତରରୁ ବ୍ଲକ ଯାଏଁ 25 ଲକ୍ଷ ଟଙ୍କା ଅର୍ଥରାଶିରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅର୍ଥରାଶି ପ୍ରଦାନ କରାଯିବ। ଏଲ୍ଏସ୍ଡିଜିର ବିଷୟ ସମ୍ପର୍କିତ ବିକାଶ କାର୍ଯ୍ୟ, ଯେଉଁ ବିଷୟ ଅନୁସାରେ ପୁରସ୍କାର ମିଳିଛି ସେହି ବିଷୟ ସମ୍ପର୍କିତ ବିକାଶ କାର୍ଯ୍ୟରେ ବ୍ୟବହାର, ସାମୁଦାୟିକ ଢାଞ୍ଚା ବିକାଶ, ରାସ୍ତାଘାଟ, ପାନୀୟ ଜଳ, ଅନ୍ୟାନ୍ୟ ସାଧାରଣ ଢାଞ୍ଚା, ସ୍ୱାସ୍ଥ୍ୟ ଶିବିର ଆୟୋଜନ, ଚିକିତ୍ସା ଶିବିର, ମହିଳା ବା ଶିଶୁ ସ୍ୱାସ୍ଥ୍ୟ ଉପକ୍ରମ, ଡିଜିଟାଲ ଓ ସାର୍ବଜନୀନ ଲାଇବ୍ରେରୀ, ଡିଜିଟାଲ କ୍ଲାସରୁମ୍, ଉନ୍ନତ ପାଠ ପାଠନ ସୁବିଧା, ଅନଲାଇନ୍ ଅଡିଟ୍ ସମ୍ପାଦନ, ଉତ୍କୃଷ୍ଟ ବିଷୟ ଭିତ୍ତିକ ଜିପିଡିପି ପ୍ରସ୍ତୁତି, ଇଜିଏସ୍ ପୋର୍ଟାଲରେ ଜିପି ପ୍ରୋଫାଇଲ୍ ଅପଡେଟ୍ ଓ ଅନ୍ୟାନ୍ୟ ମାନଦଣ୍ଡ ଆଧାରରେ ପୁରସ୍କାର ରାଶି ମିଳିବ। ନମ୍ବର 5, ସିଆର୍ପିଏଫ୍ ଯବାନମାନଙ୍କ ପାଇଁ ବଡ଼ ରିଲିଫ୍। ଅପରେସନରେ ଆହତ ହେଲେ ମଧ୍ୟ ମିଳିବ ପୂର୍ଣ୍ଣ ଦରମା, ପାଇବେ ପଦୋନ୍ନତି। କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସର 87ତମ ସ୍ଥାପନା ଦିବସ ଅବସରରେ କେନ୍ଦ୍ରୀୟ ଗୃହ ସଚିବ ଗୋବିନ୍ଦ ମୋହନ ଯବାନମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଅପରେସନ ସମୟରେ ଆହତ ହେଉଥିବା ଯବାନ ଓ ଅଧିକାରୀମାନଙ୍କୁ ସେବାରୁ ହଟାଯିବ ନାହିଁ। ଏହା ସହିତ ସେମାନଙ୍କୁ ପୂର୍ଣ୍ଣ ଦରମା, ଭତ୍ତା ଏବଂ ପଦୋନ୍ନତି ସହ ସମ୍ମାନ ଓ ଗୌରବର ସହ ସେବା ଜାରି ରଖିବାର ସୁଯୋଗ ମିଳିବ। ଗୃହ ସଚିବ ମୋହନ କହିଛନ୍ତି, ସରକାର ଏଭଳି କର୍ମଚାରୀମାନଙ୍କ ପାଇଁ ଏକ ନ୍ୟୁନତମ ଆର୍ଥିକ ପ୍ୟାକେଜ ମଧ୍ୟ ନିର୍ଦ୍ଧାରଣ କରିବ ଏବଂ ସେମାନଙ୍କୁ ଫୋର୍ସରେ ସମାୟୋଜିତ କରାଯିବ। ସେ ଆହୁରି କହିଛନ୍ତି।
ଯେ ଏହି ଯବାନମାନଙ୍କୁ ସିଏପିଏଫ୍ର ନିର୍ଦ୍ଦିଷ୍ଟ ୟୁନିଟ୍ଗୁଡ଼ିକରେ ନିଯୁକ୍ତି କରାଯିବ ଏବଂ ସେମାନଙ୍କୁ ଅଙ୍ଗ ପ୍ରତିରୋପଣ ଭଳି ଆଧୁନିକ ସୁବିଧା ମଧ୍ୟ ପ୍ରଦାନ କରାଯିବ। ତେବେ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସର କର୍ମଚାରୀମାନଙ୍କୁ ସମୟ ସମୟରେ ପଦୋନ୍ନତି ଓ ସେବା ପାଇଁ ନିର୍ଦ୍ଦିଷ୍ଟ ଶାରୀରିକ ମାନଦଣ୍ଡ ପାଳନ କରିବାକୁ ହେବ। ନମ୍ବର 6, ଫୋନ୍ପେ, ଗୁଗୁଲ ପେ ଓ ପେଟିଏମ୍ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ଅଗଷ୍ଟ 1ରୁ ହେବ ସବୁ ପରିବର୍ତ୍ତନ। ଅଗଷ୍ଟ 1ରୁ ୟୁପିଆଇ ନିୟମରେ ହେବାକୁ ଯାଉଛି ଏକ ବଡ଼ ପରିବର୍ତ୍ତନ। ଏଥିରେ ୟୁଜରମାନେ କିଛି ନୂଆ ଜିନିଷ ଦେଖିବାକୁ ପାଇବେ। ଦୈନିକ ଫୋନ୍ପେ, ଗୁଗୁଲ ପେ କିମ୍ବା ପେଟିଏମ୍ ଭଳି ୟୁପିଆଇ ଆପ୍ରୁ ପେମେଣ୍ଟ କରୁଥିବା ୟୁଜରମାନଙ୍କ ପାଇଁ ଏହି ପରିବର୍ତ୍ତନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ନୂଆ ନିୟମରେ ବାଲାନ୍ସ ଚେକ୍ ଲିମିଟ୍ ଧାର୍ଯ୍ୟ କରାଯିବା ସହିତ ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ଚେକ୍ ନେଇ ବି ସୀମା ସ୍ଥିର କରାଯାଇଛି। ୟୁଜରମାନଙ୍କ ପାଇଁ ଦୈନିକ ବାଲାନ୍ସ ଚେକ୍ କରିବା ସୀମା 50 ଥର ରହିବ। ୟୁପିଆଇ ନିୟମରେ ଏଭଳି ଆହୁରି ଅନେକ କିଛି ପରିବର୍ତ୍ତନ କରାଯାଇଛି। National Payments Corporation of India ୟୁପିଆଇକୁ ଅଧିକ ଦ୍ରୁତତର, ସୁରକ୍ଷିତ ଏବଂ ଭରସାଯୋଗ୍ୟ କରିବା ପାଇଁ ଏହି ନୂଆ ନିୟମ ଲାଗୁ କରିବାକୁ ଯାଉଛି। ଏହି ପରିବର୍ତ୍ତନର ପ୍ରଭାବ ଲୋକଙ୍କ ଦୈନନ୍ଦିନ ଡିଜିଟାଲ ପେମେଣ୍ଟ ଉପରେ ପଡ଼ିବ। ନମ୍ବର 7, ପ୍ରାଥମିକ ସ୍କୁଲ ପିଲାଙ୍କ ପରିଚୟ ପତ୍ରରେ ଲାଗିବ ଗେରୁଆ ରଙ୍ଗ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ପକାଇବେ I card. ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପରିଚୟ ପତ୍ରରେ ଲାଗିବ ଗେରୁଆ ରଙ୍ଗ। ବିଜେଡି ସରକାର ସମୟରେ ସବୁଜ ରଙ୍ଗର I card ହୋଇଥିବା ବେଳେ 2025-26 ଶିକ୍ଷାବର୍ଷରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ I card ପରିବର୍ତ୍ତନ ହୋଇଛି, ଯେଉଁଥିରେ ପିଲାଙ୍କ ନାମ, ଶ୍ରେଣୀ, ଜନ୍ମ ତାରିଖ, ରୋଲ୍ ନମ୍ବର ଓ ଫୋନ୍ ନମ୍ବର ରହିବ। ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ଦସ୍ତଖତ ରହିବା ନିତାନ୍ତ ଆବଶ୍ୟକ। ବିଭିନ୍ନ ସମୟରେ ବାହାର ପିଲାମାନେ କ୍ୟାମ୍ପସ୍ ଭିତରକୁ ପ୍ରବେଶ କରୁଥିବାରୁ I କାର୍ଡ଼କୁ ବାଧ୍ୟତାମୂଳକ କରାଯାଇଛି। ପିଲାମାନେ ସ୍କୁଲକୁ ଆସିବା ସମୟରେ ତାହାକୁ ବେକରେ I card ପକାଇ ଆସିବେ। କେବଳ I card ରଙ୍ଗ ବଦଳି ନାହିଁ, ବରଂ ସ୍ଲୋଗାନ ମଧ୍ୟ ବଦଳା ଦିଆଯାଇଛି। ବିଜେଡି ସରକାର ସମୟରେ ପିଲାଙ୍କ ହାଇସ୍ ୟୁନିଫର୍ମ ଓ ଟୋପିରେ "ଆମେ ଗଢ଼ିବୁ ନୂଆ ଓଡ଼ିଶା" ସ୍ଲୋଗାନ ଲେଖାଯାଇଥିଲା। ହେଲେ ଏଥର ସ୍ଲୋଗାନ ପରିବର୍ତ୍ତନ କରାଯାଇ "ବିଦ୍ୟାବନ୍ତ ବିଦ୍ୟାର୍ଥୀ, ବିକଶିତ ଓଡ଼ିଶା" ରଖିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 8, 10,000 ଗାଡ଼ି ମାଲିକଙ୍କୁ ଯିବ ନୋଟିସ୍। ଚାଲାଣ ନ ଭରିଲେ ରଦ୍ଦ ହେବ ଗାଡ଼ି ରେଜିଷ୍ଟ୍ରେସନ। ବାରମ୍ବାର ଚାଲାଣ କଟିବା ପରେ ବି ମାନୁନାହାନ୍ତି ଗାଡ଼ି ଚାଳକ। ଚାଲାଣ ନ ଦେଇ ବେପରିଆ ହୋଇ ଚଳାଉଛନ୍ତି ଗାଡ଼ି। ଏଣିକି ନିୟମ ଉଲ୍ଲଂଘନକାରୀ ଗାଡ଼ି ମାଲିକଙ୍କୁ ଆଉ ଛଡ଼ାଯିବନି। ବାରମ୍ବାର ଗାଡ଼ି ଉପରେ ଭିସିଆର୍ କଟାଗଲା, ନା ଭିସିଆର କୌଣସି ଜବାବ ମିଳିଲା, ନା ଜରିମାନା ଅର୍ଥ ଜମା କରିଛନ୍ତି ଗାଡ଼ି ମାଲିକ। ଏହାକୁ ନେଇ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ପରିବହନ ପ୍ରାଧିକରଣ, ଯାହାକୁ ନେଇ ଚିନ୍ତାରେ ପଡ଼ିପାରନ୍ତି ଗାଡ଼ି ମାଲିକ। କାରଣ ଗତ 3 ବର୍ଷ ମଧ୍ୟରେ ଇ ଡିଟେକ୍ସନ୍ ମାଧ୍ୟମରେ 3 ଲକ୍ଷ ଗାଡ଼ିର କଟାଯାଇଛି ଭିସିଆର୍। ଯେଉଁସବୁ ଗାଡ଼ିଗୁଡ଼ିକ ଉପରେ 5 ଥରରୁ ଅଧିକ ଭିସିଆର୍ କଟାଯାଇଛି, ସେମାନଙ୍କ ଗାଡ଼ି ରେଜିଷ୍ଟ୍ରେସନ ରଦ୍ଦ ହୋଇପାରେ। ରିପୋର୍ଟ ମୁତାବକ ବର୍ତ୍ତମାନ ରାଜ୍ୟରେ ଏଭଳି 10,000 ଗାଡ଼ି ରହିଛି, ଯେଉଁମାନଙ୍କ ଉପରେ 5 ଥରରୁ ଅଧିକ ଭିସିଆର୍ କଟାଯାଇଛି। ଏହି ଗାଡ଼ି ମାଲିକ ଭିସିଆର୍ ଉପରେ ଜରିମାନା ଅର୍ଥ ନ ଭରିଲେ ସେମାନଙ୍କ ଗାଡ଼ି ପଞ୍ଜୀକରଣ ରଦ୍ଦ ହୋଇପାରେ। ନମ୍ବର 9, ମିସାଇଲ୍ ପ୍ରଳୟ 6ର ସଫଳ ପରୀକ୍ଷଣ। 150ରୁ 500 କିଲୋମିଟର ଯାଏଁ ଟାର୍ଗେଟକୁ କରିବ ଧୂଳିସାତ। ଚାନ୍ଦିପୁର ଡିଆର୍ଡିଓ ଅଧୀନରେ ଥିବା ଅବଦୁଲ କଲାମ ଦ୍ୱୀପରୁ ସୋମବାର ପୂର୍ବାହ୍ନ 9ଟା 35 ମିନିଟ୍ରେ କ୍ଷେପଣାସ୍ତ୍ର ପ୍ରଳୟ 6ର ସଫଳ ପରୀକ୍ଷଣ କରାଯାଇଛି। ଏହି କ୍ଷେପଣାସ୍ତ୍ରର ଲକ୍ଷ୍ୟ ଭେଦ କ୍ଷମତା 150ରୁ 500 କିଲୋମିଟର ପର୍ଯ୍ୟନ୍ତ ରହିଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି କ୍ଷେପଣାସ୍ତ୍ରରେ ଅତ୍ୟାଧୁନିକ navigation system, high accuracy guidance technology ବ୍ୟବହାର କରାଯାଇଛି। ଏହାକୁ ଭୂପୃଷ୍ଠରୁ ଭୂପୃଷ୍ଠକୁ ଉତ୍କ୍ଷେପଣ କରାଯାଇପାରିବ। ଏହି ପରୀକ୍ଷଣ ବେଳେ ଡିଆର୍ଡିଓର ଉଚ୍ଚ ପଦସ୍ଥ ଅଧିକାରୀ, ବୈଜ୍ଞାନିକମାନେ ଉପସ୍ଥିତ ଥିଲେ। ଏହି ପରୀକ୍ଷଣ ପ୍ରତିରକ୍ଷା ବିଭାଗର ଏକ ମାଇଲ ଖମ୍ବ ହେବ ବୋଲି ଡିଆର୍ଡିଓ ପକ୍ଷରୁ କୁହାଯାଇଛି। ନମ୍ବର 10, ଏସ୍ସିବିରୁ ଡିସଚାର୍ଜ ହେଲେ ଏଫ୍ଏମ୍ କଲେଜ ଛାତ୍ର ଜ୍ୟୋତି ପ୍ରକାଶ। ସୁସ୍ଥ ହୋଇ ଘରକୁ ଫେରୁଥିବା ନେଇ ଦେଲେ ସୂଚନା। କଟକ ଏସ୍ସିବିରୁ ଡିସଚାର୍ଜ ହେଲେ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ର ଜ୍ୟୋତି ପ୍ରକାଶ ବିଶ୍ୱାଳ। ଜୁଲାଇ 12 ତାରିଖରେ ଏଫ୍ଏମ୍ କଲେଜରେ ଛାତ୍ରୀ ଆତ୍ମାହୁତି ଦେବା ବେଳେ ଉଦ୍ଧାର କରିବାକୁ ଯାଇ ଜ୍ୟୋତି ଗୁରୁତର ଆହତ ହୋଇଥିଲେ। ଏହି ଅଘଟଣରେ ତାଙ୍କ ଶରୀରର କିଛି ଅଂଶ ପୋଡ଼ିଯାଇଥିଲା। ଏହାପରେ ତାଙ୍କୁ ଗୁରୁତର ଅବସ୍ଥାରେ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏସ୍ସିବିରେ ଦୀର୍ଘ 16 ଦିନ ଚିକିତ୍ସା ହେବା ପରେ ସୁସ୍ଥ ହୋଇ ବାପା ମାଆଙ୍କ ସହ ଘରକୁ ଫେରୁଥିବା କହିଛନ୍ତି ଜ୍ୟୋତି ପ୍ରକାଶ। ଏସ୍ସିବି ମେଡିକାଲରେ ସବୁ ପ୍ରକାର ସହଯୋଗ ମିଳିଥିବା କହିଛନ୍ତି। ଏଥିସହ ବାଲେଶ୍ୱର ଏଫ୍ଏମ୍ କଲେଜ ଅଘଟଣ ବିଷୟରେ ଆଉ କିଛି କହିବାକୁ ଚାହୁଁନାହାନ୍ତି ବୋଲି କହିଲେ ଜ୍ୟୋତି ପ୍ରକାଶ। ନମ୍ବର 11, ଏସିଡିଟି ଏବଂ ଗ୍ୟାସ୍ ସମସ୍ୟା ଦୂର କରୁଥିବା ରାନିଟିଡିନ୍ ମେଡିସିନରେ କ୍ୟାନ୍ସର ଦୂତ।
ଅନେକ ଥର ଆମେ ଛୋଟ ମୋଟ ରୋଗ ପାଇଁ ଘରେ ରଖାଯାଇଥିବା ଔଷଧ ବ୍ୟବହାର କରୁ, କିନ୍ତୁ ବହୁତ କମ୍ ଲୋକ ଜାଣନ୍ତି ଯେ ଏହା କରିବା କେତେ ବିପଦପୂର୍ଣ୍ଣ। ଯେକୌଣସି ସମୟରେ ଘରେ ରଖାଯାଇଥିବା ଯେକୌଣସି ଔଷଧ ଖାଇବା ବିପଦମୁକ୍ତ ନୁହେଁ। ଔଷଧ ବ୍ୟବହାର କରିବା ପୂର୍ବରୁ ଡାକ୍ତର କିମ୍ବା ବିଶେଷଜ୍ଞଙ୍କ ପରାମର୍ଶ ନେବା ଆବଶ୍ୟକ। ସମ୍ପ୍ରତି ସରକାର ଏସିଡିଟି ଏବଂ ଗ୍ୟାସ୍ ସମସ୍ୟା ପାଇଁ ପ୍ରସିଦ୍ଧ ରାନିଟିଡିନ୍ ସମ୍ପର୍କରେ ଏକ ଚେତାବନୀ ଜାରି କରିଛନ୍ତି। କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ରାନିଟିଡିନ୍ ଔଷଧ ସମ୍ପର୍କରେ ନିର୍ଦ୍ଦେଶ ଜାରି କରି କହିଛନ୍ତି ଯେ ଏହି ଔଷଧ ପ୍ରସ୍ତୁତ କରୁଥିବା କମ୍ପାନୀଗୁଡ଼ିକଠାରେ ରାନିଟିଡିନ୍ରେ ଏନ୍ଡିଏମ୍ଏ ନିରୀକ୍ଷଣ କରାନ୍ତୁ। ସରକାର ଏହି ଔଷଧ ଭିତରେ କର୍କଟ ରୋଗ ସୃଷ୍ଟିକାରୀ ଉପାଦାନର ଉପସ୍ଥିତି ନେଇ ଆଶଙ୍କା ପ୍ରକାଶ କରିଛନ୍ତି। ନମ୍ବର 12, ମୁଖ୍ୟମନ୍ତ୍ରୀଙ୍କୁ ଉପବାଚସ୍ପତିଙ୍କ ପ୍ରସ୍ତାବ, ଓଡ଼ିଶାରେ ଆସୁ ୟୁପି ଷ୍ଟାଇଲ୍ ଆଇନ। ମୁଖ୍ୟମନ୍ତ୍ରୀଙ୍କୁ ଉପବାଚସ୍ପତିଙ୍କ ପ୍ରସ୍ତାବ, ଓଡ଼ିଶାରେ ଆସୁ ଉତ୍ତରପ୍ରଦେଶ ଷ୍ଟାଇଲ୍ ଆଇନ। ସେ କହିଛନ୍ତି, ଅପରାଧୀଙ୍କୁ ଦମନ ପାଇଁ ଅଣ୍ଟା ଭିଡ଼ନ୍ତୁ ସରକାର। ରାଜ୍ୟରେ ବଢ଼ୁଛି ଅପରାଧ, ସାମ୍ନାକୁ ଆସୁଛି ଚୋରି, ନାରୀ ନିର୍ଯାତନା ମାମଲା। ଅପରାଧ ପ୍ରବଣର ଅପବାଦ ମୁଣ୍ଡାଇଲାଣି ଓଡ଼ିଶା। ଅପରାଧୀଙ୍କୁ ଦମନ ପାଇଁ ପଦକ୍ଷେପ ନେବାକୁ ଆହ୍ୱାନ। ଓଡ଼ିଶା ପାଇଁ ଆସୁ ଓଡ଼ିଶା ଗ୍ୟାଙ୍ଗଷ୍ଟର୍ସ ଓ ଅସାମାଜିକ ଗତିବିଧି ଆଇନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପ୍ରସ୍ତାବ ଦେଇଛନ୍ତି ଉପବାଚସ୍ପତି ଭବାନୀ ଶଙ୍କର ଭୋଇ। ସେ ଆହୁରି ମଧ୍ୟ କହିଛନ୍ତି, ଅପରାଧ ଦମନର ପ୍ରସ୍ତାବରେ କଡ଼ା ଦଣ୍ଡବିଧାନ ଓ ସମ୍ପତ୍ତି ଜବରଦଖଲ ଭୟ ରଖାଯାଉ। ବଡ଼ ବଡ଼ ନେତା, ଅର୍ଥ ଲଗାଉଥିବା ବ୍ୟକ୍ତି ବିଶେଷଙ୍କୁ ଦମନ କରାଯାଉ। ଅପରାଧ ଶ୍ରେଣୀୟ ଗୋଷ୍ଠୀ ଆର୍ଥିକ ମେରୁଦଣ୍ଡକୁ ଦୁର୍ବଳ କରିବାକୁ ନିୟମ ଆସୁ। ଏହା ସହ ସାଧାରଣ ଜନତାଙ୍କ ସୁରକ୍ଷା ପାଇଁ କଡ଼ା ଆଇନ କାନୁନ ଲାଗୁ ହେଉ। ନମ୍ବର 13, ସଂଘ ପରିବାର କଥାରେ ଭାରତ ନାଚିବ, ସମ୍ବିଧାନରୁ ହଟିବ ନିରପେକ୍ଷତା ଓ ସମାଜବାଦୀ। ସଂଘ ପରିବାର ହାତରେ ଭାରତ ନାଚିବ। ଭାରତର ସମ୍ବିଧାନରୁ ନିରପେକ୍ଷତା ଓ ସମାଜବାଦୀ ଚିନ୍ତାଧାରାକୁ ହଟାଇବାକୁ ରାଷ୍ଟ୍ରୀୟ ସଂଘ ପରିବାର ଚାହୁଁଛି। ସେଥିପାଇଁ ବିଜେପି ନେତାମାନେ ପୁରୁଣା ସମ୍ବିଧାନକୁ ସମାଧି ଦେବା କଥା ଚିନ୍ତା କରୁଛନ୍ତି। ଏକ ଜାତୀୟ ଆଲୋଚନା ଚକ୍ରରେ ଏଭଳି ମତାମତ ପ୍ରକାଶ ପାଇବା କେତେ ଯୁକ୍ତିସଙ୍ଗତ? ଭାରତର ଶାସନ ଡୋରି ବିଜେପି ନେତୃତ୍ୱାଧୀନ ମେଣ୍ଟ ହାତକୁ ଚାଲିଯିବା ପରଠାରୁ ଏମିତି ଏକ ପରିବେଶର ଆରମ୍ଭ ହୋଇଛି। 2023 ଏପ୍ରିଲ 16 ତାରିଖ ଦିନ ଚେନ୍ନାଇରେ ଅନୁଷ୍ଠିତ ଏକ ଜାତୀୟ ସ୍ତରର ବୈଠକରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସାଧାରଣ ସମ୍ପାଦକ ମହୋଦୟ ଭାରତର ସମ୍ବିଧାନକୁ ବଦଳାଇବା କଥା କହିଛନ୍ତି। ନମ୍ବର 14, ଏବେ ଚାଲିବନି ହସ୍ପିଟାଲ ଏବଂ ଡାକ୍ତରଙ୍କ ମନମାନି। ସର୍ଜରୀର ଲାଇଭ୍ ଟେଲିକାଷ୍ଟ ଉପରେ ଏନ୍ଏମ୍ସିର କଡ଼ା ଗାଇଡଲାଇନ୍। ନ୍ୟାସନାଲ ମେଡିକାଲ କମିଶନ ନିର୍ଦ୍ଦେଶ ଦେଇଛନ୍ତି ଯେ ସର୍ଜରୀର ଲାଇଭ୍ ଷ୍ଟ୍ରିମିଂକୁ ସର୍ଜନ, ହସ୍ପିଟାଲ କିମ୍ବା ଉତ୍ପାଦ ବ୍ରାଣ୍ଡର ପ୍ରଚାର ପାଇଁ ବ୍ୟବହାର କରାଯିବା ଉଚିତ ନୁହେଁ। ଏହା କରିବା ପୂର୍ବରୁ ରୋଗୀଙ୍କ ସମ୍ମତି ନିଆଯିବା ଆବଶ୍ୟକ। ଏନ୍ଏମ୍ସି ସର୍ଜରୀର ଲାଇଭ୍ ଷ୍ଟ୍ରିମିଂକୁ ନିୟନ୍ତ୍ରଣ କରିବା ପାଇଁ ଏହି ସପ୍ତାହରେ ବିସ୍ତୃତ ଗାଇଡଲାଇନ୍ ଜାରି କରିଛି। ଏହା ଅନୁଯାୟୀ, ସର୍ଜରୀ ସମୟରେ ବ୍ୟବହୃତ ଉପକରଣରେ ସର୍ଜନମାନଙ୍କର କୌଣସି ଆର୍ଥିକ କିମ୍ବା ବାଣିଜ୍ୟିକ ସ୍ୱାର୍ଥ ରହିବା ଉଚିତ ନୁହେଁ। ଗାଇଡଲାଇନ୍ ଅନୁସାରେ ଲାଇଭ୍ ଷ୍ଟ୍ରିମିଂର ଉଦ୍ଦେଶ୍ୟ କେବଳ ଶିକ୍ଷାଗତ ହେବା ଉଚିତ ଏବଂ ବାଣିଜ୍ୟିକ ଲାଭ କିମ୍ବା ପ୍ରୋତ୍ସାହନ ପାଇଁ ନୁହେଁ। ସର୍ଜନମାନେ ଶଲ୍ୟ ଚିକିତ୍ସା କୌଶଳ ଏବଂ ରୋଗୀ ଯତ୍ନ ଉପରେ ଧ୍ୟାନ ଦେବା ଉଚିତ। ଏଥିରେ ରେଖାଙ୍କିତ କରାଯାଇଛି ଯେ ଲାଇଭ୍ ଷ୍ଟ୍ରିମିଂ ସହିତ ଜଡ଼ିତ ଜଟିଳତା ଏବଂ ବିପଦଗୁଡ଼ିକୁ କଠୋର ନିୟମ ଏବଂ ବୀମା କଭରେଜ ମାଧ୍ୟମରେ ସମାଧାନ କରାଯିବା ଉଚିତ। ନମ୍ବର 15, ପରୀକ୍ଷାରେ ରେଜଲ୍ଟ ଗୁରୁତ୍ୱପୂର୍ଣ୍ଣ, କେତେ ପେନ୍ସିଲ୍ ଭାଙ୍ଗିଲା ମହତ୍ତ୍ୱ ରଖେ ନାହିଁ, ବିରୋଧୀଙ୍କୁ ରାଜନାଥ ସିଂଙ୍କ ଜବାବ। ସଂସଦର ମୌସୁମୀ ଅଧିବେଶନରେ ସୋମବାର ଅପରେସନ ସିନ୍ଦୁର ଉପରେ ଚର୍ଚ୍ଚା ହେଉଛି। ଅପରେସନ ସିନ୍ଦୁରରେ ଭାରତର କେତୋଟି ବିମାନ କ୍ଷତିଗ୍ରସ୍ତ ହୋଇଥିଲା, ତାହା ଉପରେ ବିରୋଧୀ ପ୍ରଶ୍ନ କରିଥିଲେ। ଏହାର ଜବାବରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଥିଲେ, ଅପରେସନ ସିନ୍ଦୁର କାହିଁକି ଆରମ୍ଭ କରାଗଲା, ଏନେଇ ପୂର୍ବରୁ ସୂଚନା ଦିଆଯାଇ ସାରିଛି। ମୁଁ ବି ଗୃହକୁ ସୂଚନା ଦେଇଛି। କିଛି ବିରୋଧୀ ପ୍ରଶ୍ନ କରିଛନ୍ତି ଯେ ଆମର କେତୋଟି ବିମାନକୁ କ୍ଷତି ପହଞ୍ଚିଛି। ମୁଁ ଅନୁଭବ କରୁଛି ଯେ ତାଙ୍କର ଏହି ପ୍ରଶ୍ନ ଆମର ରାଷ୍ଟ୍ରୀୟ ଜନଭାବନାକୁ ସଠିକ୍ ଭାବେ ପ୍ରତିନିଧିତ୍ୱ କରୁନାହିଁ। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଆମ ସେନା ଶତ୍ରୁର କେତେ ବିମାନ ନଷ୍ଟ କରିଛି, ବିରୋଧୀ ଏହି ପ୍ରଶ୍ନ କରୁନାହାନ୍ତି। ଯଦି ସେମାନେ ପ୍ରଶ୍ନ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କ ପ୍ରଶ୍ନ ଏହା ହେବା ଦରକାର ଯେ କ'ଣ ଭାରତ ଆତଙ୍କବାଦୀଙ୍କ ଠିକଣା ନଷ୍ଟ କରିଛି? ଉତ୍ତର ହେଉଛି ହଁ। ମୁଁ ବିରୋଧୀଙ୍କୁ କହିବାକୁ ଚାହୁଁଛି, ଯଦି ଆପଣ ପ୍ରଶ୍ନ କରିବାକୁ ଚାହୁଁଛନ୍ତି, ତେବେ ପଚାରନ୍ତୁ ଅପରେସନ ସିନ୍ଦୁର ସଫଳ ହୋଇଛି କି ନାହିଁ? ଏହାର ଉତ୍ତର ହେଉଛି ହଁ।
ନମ୍ବର 16, ଅଗଷ୍ଟ 4ରୁ ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା। ମୁକ୍ତିମଣ୍ଡପ କୁଞ୍ଜରେ ଝୁଲିବେ ମଦନମୋହନଙ୍କ ସହ ଲକ୍ଷ୍ମୀ ସରସ୍ୱତୀ। ଅଗଷ୍ଟ 4 ତାରିଖ ସୋମବାରଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବାକୁ ଯାଉଛି ଝୁଲଣ ଯାତ୍ରା। ଠାକୁରଙ୍କ ଏହା ହେଉଛି ବର୍ଷାକାଳୀନ ରାହାସ ଉତ୍ସବ। ଶ୍ରୀମନ୍ଦିର ମୁକ୍ତିମଣ୍ଡପ କୁଞ୍ଜରେ ଝୁଲିବେ ଶ୍ରୀ ମଦନମୋହନଙ୍କ ସହ ଲକ୍ଷ୍ମୀ ଓ ସରସ୍ୱତୀ। ବୃନ୍ଦାବନରେ ଶ୍ରୀକୃଷ୍ଣଙ୍କ ଲୀଳା ସ୍ମରଣେ ଚଳଚଞ୍ଚଳ ହେବ ମଠ ମନ୍ଦିର। ସୁସଜ୍ଜିତ ଝୁଲଣ କୁଞ୍ଜରେ ବିଜେ ହେବେ ଦେବାଦେବୀ। ଶ୍ରଦ୍ଧାଳୁମାନେ ଦେବାଦେବୀଙ୍କୁ ଦର୍ଶନ କରିବା ସହ ଝୁଲଣ ସଜାର ଆନନ୍ଦ ନେବେ। ଆଉ ମାତ୍ର ସପ୍ତାହକ ପରେ ଝୁଲଣ ଯାତ୍ରା। କୁଞ୍ଜ କାନନର ପଶୁପକ୍ଷୀଙ୍କ କଳରବ ମଧ୍ୟରେ ଠାକୁର ଝୁଲୁଥିବେ। ଯାତ୍ରା ପାଇଁ ଶ୍ରୀମନ୍ଦିର ସମେତ ମଠ ବାଡ଼ିରେ ପ୍ରସ୍ତୁତି ଚାଲିଛି। ମୁକ୍ତି ମଣ୍ଡପରେ ଝୁଲଣ ମଣ୍ଡପରେ ସଜାସଜି ସମ୍ପନ୍ନ ହେବ। ମହୋତ୍ସବ ପାଇଁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ନୀତି। ନମ୍ବର 17, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବ୍ୟାପକ ବାଟମାରଣା, ତଦନ୍ତ ପାଇଁ ଦାବି କଲା କିଷାନ କଂଗ୍ରେସ। ପୂର୍ବ ପ୍ରଚଳିତ ରାଷ୍ଟ୍ରୀୟ କୃଷି ବୀମା ଯୋଜନାକୁ ପରିବର୍ତ୍ତନ କରି 2016ରୁ ବିଜେପି ଦଳ ଓ ଘରୋଇ ବୀମା କମ୍ପାନୀମାନଙ୍କ ଫାଇଦା ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କାର୍ଯ୍ୟକାରୀ ହୋଇଆସୁଛି। ଦେଶର ପ୍ରାୟ 14 କୋଟି ଚାଷୀଙ୍କ ମଧ୍ୟରୁ 5 କୋଟି ଚାଷୀ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିଲେ ମଧ୍ୟ ଗତ 9 ବର୍ଷ ମଧ୍ୟରେ ଫସଲ କ୍ଷତିରେ ଚାଷୀ ବୀମା ସହାୟତା ରାଶି ପାଇବା ତ ଦୂରର କଥା, ସେମାନଙ୍କ ସଂଗୃହୀତ ମୋଟ ପ୍ରିମିୟମ ରାଶି 2,03,600 କୋଟି ଟଙ୍କାରୁ ଘରୋଇ କମ୍ପାନୀମାନେ 1,00,100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଫାଇଦା ଉଠାଇଛନ୍ତି ବୋଲି କିଷାନ କଂଗ୍ରେସ କହିଛି। ସେହିପରି ଓଡ଼ିଶାରେ ଗତ 9 ବର୍ଷ ମଧ୍ୟରେ 53 ଲକ୍ଷ ଚାଷୀଙ୍କ ମଧ୍ୟରୁ ପ୍ରାୟ 22 ଲକ୍ଷ ଋଣୀ ଓ ଅଣଋଣୀ ଚାଷୀଙ୍କ ପ୍ରାୟ 12,100 କୋଟି ଟଙ୍କା ପ୍ରିମିୟମର 5,000 କୋଟି ଟଙ୍କା କମ୍ପାନୀ ଓ ସରକାରର ଫାଇଦା ଉଠାଇଛନ୍ତି। ପୂର୍ବରୁ ସରକାରଙ୍କ କର୍ତ୍ତୃତ୍ୱାଧୀନ ବୀମା କମ୍ପାନୀ ଚାଷୀଙ୍କୁ ପ୍ରକୃତ କ୍ଷତିପୂରଣ ଦେଉଥିଲେ। ନମ୍ବର 18, ସିବିଆଇ ରିପୋର୍ଟରେ ମହୁଆ ମୋଇତ୍ରାଙ୍କ ବିରୁଦ୍ଧରେ ଗମ୍ଭୀର ଅଭିଯୋଗ। ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କୁ ନେଇ ବଢ଼ିପାରେ ସମସ୍ୟା। ତାଙ୍କ ବିରୋଧରେ କ୍ୟାସ୍ ଫର୍ କ୍ୱେରି ମାମଲାରେ ସିବିଆଇ ଲୋକପାଳଙ୍କୁ ଏକ ରିପୋର୍ଟ ଦାଖଲ କରିଛି। ଏହି ସିବିଆଇ ରିପୋର୍ଟରେ ମହୁଆ ମୋଇତ୍ରାଙ୍କ ବିରୁଦ୍ଧରେ ଗମ୍ଭୀର ଅଭିଯୋଗ ଆସିଛି। ଅଭିଯୋଗ ହୋଇଛି ଯେ ସେ ଟଙ୍କା ଏବଂ ଉପହାର ବଦଳରେ ସଂସଦରେ ଏକ ବଡ଼ ବ୍ୟବସାୟିକ ଗୋଷ୍ଠୀ ବିରୋଧରେ ପ୍ରଶ୍ନ ପଚାରିଥିଲେ। ବଡ଼ ପ୍ରଶ୍ନ ଏବେ, ଲୋକପାଳ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି? ଏହି ଘଟଣାଟି ପ୍ରଥମେ ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ବିଜେପି ସାଂସଦ ନିଶିକାନ୍ତ ଦୁବେ ଏବଂ ସୁପ୍ରିମକୋର୍ଟର ଜଣେ ଓକିଲ ଲୋକପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ସେ ଦାବି କରିଥିଲେ ଯେ ମହୁଆ ମୋଇତ୍ରା ଜଣେ ବ୍ୟବସାୟୀଙ୍କଠାରୁ ପ୍ରଶ୍ନ ପଚାରିବା ବଦଳରେ ନଗଦ ଟଙ୍କା, ଉପହାର ଏବଂ ଲଗ୍ଇନ୍ ଆଇଡି ନେଇଥିଲେ। ତଦନ୍ତ ପରେ ସିବିଆଇ ଏହାର ରିପୋର୍ଟ ପ୍ରସ୍ତୁତ କରିଛି ଏବଂ ବର୍ତ୍ତମାନ ମାମଲା ଲୋକପାଳଙ୍କ ପାଖରେ ଅଛି। ନମ୍ବର 19, ସିଏମ୍ଙ୍କ ଅଭିଯୋଗ ପ୍ରକୋଷ୍ଠରେ ସମାଧାନ 91%। ସିଏମ୍ଙ୍କ ଅଭିଯୋଗ ପ୍ରକୋଷ୍ଠରେ ପ୍ରାୟ 91% ଅଭିଯୋଗର ସମାଧାନ ହୋଇଛି। 48ଟି ଅଭିଯୋଗ ନେଇ 53.5 ଲକ୍ଷର ଆର୍ଥିକ ସହାୟତା ପ୍ରଦାନ ସରିଛି। ଅଭିଯୋଗ ବାବଦରେ 1.5 ଲକ୍ଷର ସହାୟତା ପ୍ରଦାନ ହୋଇଛି। ରାଜଧାନୀରୁ ଦୂରକୁ ଯାଇ ଶୁଣାଣି ବ୍ୟବସ୍ଥା କରୁଛନ୍ତି ସରକାର। ଅନ୍ୟ ଜାଗାରେ ମଧ୍ୟ ଅଭିଯୋଗ ଶୁଣିବେ, କହିଛନ୍ତି ମନ୍ତ୍ରୀ ବିଭୂତି ଜେନା। ଗତକାଲି ଭୁବନେଶ୍ୱର ୟୁନିଟ୍ 2 ଅଶୋକନଗରସ୍ଥିତ ପୂର୍ବ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନସାଧାରଣଙ୍କର ବିଭିନ୍ନ ଅଭିଯୋଗର ଶୁଣାଣି କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଭିଯୋଗ ଶୁଣାଣି ସ୍ଥଳରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ତରଫରୁ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଥିଲା। ନମ୍ବର 20, ଅଗଷ୍ଟ ମାସରେ 15 ଦିନ ବ୍ୟାଙ୍କ ଛୁଟି। ପୁଣି ଥରେ ପର୍ବ ଋତୁ ଆରମ୍ଭ ହୋଇଯାଇଛି। ଅଗଷ୍ଟ ମାସରେ ଅନେକ ବଡ଼ ପର୍ବ ଅଛି, ଯାହା ଯୋଗୁଁ ଏହି ମାସରେ ବ୍ୟାଙ୍କ କର୍ମଚାରୀମାନଙ୍କୁ ଲମ୍ବା ଛୁଟି ମିଳିବ। ଶନିବାର ଏବଂ ରବିବାର ବ୍ୟତୀତ ସ୍ୱାଧୀନତା ଦିବସ, ଗଣେଶ ଚତୁର୍ଥୀ, ଜନ୍ମାଷ୍ଟମୀ ଭଳି ଅନେକ ପ୍ରମୁଖ ପର୍ବ ରହିବ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଆସନ୍ତା ମାସରେ ବିଭିନ୍ନ ରାଜ୍ୟରେ ବ୍ୟାଙ୍କଗୁଡ଼ିକ ମୋଟ 15 ଦିନ ପାଇଁ ବନ୍ଦ ରହିବ। ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାରରେ ସମସ୍ତ ସରକାରୀ ଏବଂ ବେସରକାରୀ ବ୍ୟାଙ୍କ ବନ୍ଦ ରହିଥାଏ। ଏହି ସମୟରେ ସମସ୍ତ ରବିବାରରେ ବ୍ୟାଙ୍କ କର୍ମଚାରୀମାନେ ଛୁଟିରେ ଥାଆନ୍ତି। ନମ୍ବର 21, ଯୁଦ୍ଧ ବିରାମ ପାଇଁ ରାଜି ହେଲେ ଥାଇଲାଣ୍ଡ ଓ କାମ୍ବୋଡ଼ିଆ। ଥାଇଲାଣ୍ଡ ଓ କାମ୍ବୋଡ଼ିଆ ଦୀର୍ଘଦିନର ସୀମା ସଂଘର୍ଷ ପରେ ଜରୁରୀକାଳୀନ ଭିତ୍ତିରେ ନିରପେକ୍ଷ ଭାବେ ଯୁଦ୍ଧ ବିରାମ କରିବାକୁ ରାଜି ହୋଇଛନ୍ତି। ମାଲେସିଆର ପ୍ରଧାନମନ୍ତ୍ରୀ ଆନୱାର ଇବ୍ରାହିମ ଏନେଇ ଆଧିକାରିକ ସ୍ତରରେ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଉଭୟ ଦେଶ ମଧ୍ୟରେ 5 ଦିନ ଧରି ଚାଲିଥିବା ମରଣାନ୍ତକ ସୀମା ସଂଘର୍ଷ ଶେଷ କରିବା ପାଇଁ ତୁରନ୍ତ ଓ ନିରପେକ୍ଷ ଯୁଦ୍ଧ ବିରାମରେ ରାଜି ହୋଇଛନ୍ତି। ଏହି ଘୋଷଣା ମାଲେସିଆ ଦ୍ୱାରା ମଧ୍ୟସ୍ଥତା ପରେ ଆସିଛି, ଯେଉଁଥିରେ କାମ୍ବୋଡ଼ିଆର ପ୍ରଧାନମନ୍ତ୍ରୀ ହୁନ୍ ମାନେଟ୍ ଓ ଥାଇଲାଣ୍ଡର ଭାରପ୍ରାପ୍ତ ପ୍ରଧାନମନ୍ତ୍ରୀ ଫୁମଥାମ୍ ୱେଚାୟାଚି ମାଲେସିଆର ପୁତ୍ରଜୟାରେ ମିଳିତ ଭାବେ ଆଲୋଚନା କରିବା ପରେ ଏହି ନିଷ୍କର୍ଷରେ ଉପନୀତ ହୋଇଥିଲେ। ଏହି ସଂଘର୍ଷ ଗତ ଜୁଲାଇ 24 ତାରିଖରୁ ଆରମ୍ଭ ହୋଇଥିଲା। ସୀମାରେ ଏକ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ପାଞ୍ଚ ଥାଇ ସୈନିକ ଆହତ ହୋଇଥିଲେ। ନମ୍ବର 22, ଡେଡଲାଇନ୍ ବଦଳାଇବନି ଆମେରିକା, ପହିଲାରୁ ଲାଗୁ ହେବ ଟାରିଫ, ପ୍ରଭାବିତ ହେବେ ଭାରତ ସମେତ ଅନ୍ୟ ଦେଶ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଭିନ୍ନ ଦେଶ ବିରୁଦ୍ଧରେ ଯେସାକୁ ତେସା ଟିକସ ଲାଗୁ କରିଛନ୍ତି। ଏହି ଟାରିଫ ଲାଗୁ ହେବାର ସୀମା ଅଗଷ୍ଟ 1 ତାରିଖ ରହିଥିଲା। ତେବେ ଏହି ସୀମା ଆଉ ବଢ଼ିବନି। ନୂଆ ଟାରିଫ ଅଗଷ୍ଟ 1ରୁ ଲାଗୁ ହେବ ବୋଲି ବାଣିଜ୍ୟ ସଚିବ ହୋୱାର୍ଡ ଲୁଟନିକ୍ କହିଛନ୍ତି। ଏନେଇ ଏଏଫ୍ପି ଏକ ରିପୋର୍ଟ ପ୍ରକାଶ କରିଛି। ଲୁଟନିକ୍ କହିଲେ, ଦେଶଗୁଡ଼ିକ ପ୍ରତି ଆଉ କୋହଳ ମନୋଭାବ ପୋଷଣ କରାଯିବନି। ଧାର୍ଯ୍ୟ ଟାରିଫ ହିଁ ଲାଗୁ ହେବ। ସୀମା ଶୁଳ୍କ ଆଦାୟ କରିବା ଦିଗରେ ଆମେ ଅଗ୍ରସର ହେବାକୁ ଯାଉଛୁ। ଏଭଳି ସ୍ଥିତିରେ ଭାରତ ଭଳି ଦେଶଗୁଡ଼ିକ ଲାଗି ଏହା ବିଶେଷ ଗୁରୁତ୍ୱ ବହନ କରୁଛି। କାରଣ ଟାରିଫ ଲାଗୁ ହେବା ଆଗରୁ ଏକ ବାଣିଜ୍ୟ ଚୁକ୍ତି ନେଇ ଭାରତ ଆଶାବାଦୀ ରହିଛି। ଆଉ 2 ଦିନରେ ଭାରତ ବାଣିଜ୍ୟ ଚୁକ୍ତି ନ କଲେ ଟାରିଫ ଲାଗୁ ହେବ। ନମ୍ବର 23, ଜର୍ମାନୀରେ ରେଳ ଦୁର୍ଘଟଣା, ଟ୍ରାକ୍ରୁ ଖସିଲା ଦୁଇ ବଗି, ତିନି ମୃତ, ଏକାଧିକ ଆହତ। ଜର୍ମାନୀରେ ରେଳ ଦୁର୍ଘଟଣା। ରବିବାର ଦକ୍ଷିଣ ପଶ୍ଚିମ ଜର୍ମାନୀରେ ଏକ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଏହି ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ପୋଲିସର ସୂଚନା ମୁତାବକ, ରିଡଲିଙ୍ଗନ ଏବଂ ମୁଣ୍ଡେରିକିଙ୍ଗନ କୋମ୍ବୋ ସହର ମଧ୍ୟରେ ଏକ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହାର ଦୁଇଟି ବଗି ଧାରଣା ତଳକୁ ଖସିଯାଇଛି। ଏହି ଦୁଇଟି ବଗିରେ ପ୍ରାୟ 100 ଲୋକ ଯାତ୍ରା କରୁଥିଲେ। ଏହି ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ଯେଉଁ ସ୍ଥାନରେ ଏହି ଦୁର୍ଘଟଣା ଘଟିଛି, ତାହା ଫ୍ରାନ୍ସ ଏବଂ ସୁଇଜରଲ୍ୟାଣ୍ଡର ସୀମାବର୍ତ୍ତୀ ଅଞ୍ଚଳ। ଦୁର୍ଘଟଣାଗ୍ରସ୍ତ ହୋଇଥିବା ଟ୍ରେନ୍ ସିଗମାରିଙ୍ଗନ ଏବଂ ଉନ୍ମା ମଧ୍ୟରେ ଚଳାଚଳ କରୁଥିଲା। ଏହି ଦୁର୍ଘଟଣା ପରେ ପୋଲିସ କହିଛି ଯେ ଦୁର୍ଘଟଣାର କାରଣ ଜାଣିବା ପାଇଁ ତଦନ୍ତ ଆରମ୍ଭ କରିଦିଆଯାଇଛି। ଏହି ଘଟଣାର ଏକ ଫଟୋ ଜର୍ମାନ ସମାଚାର ଏଜେନ୍ସି ଡିପିଏ ଦ୍ୱାରା ଜାରି କରାଯାଇଛି। ନମ୍ବର 24, ନୂଆ ଜିଲ୍ଲାପାଳ ଭାବେ ଦାୟିତ୍ୱ ନେଲେ ଭି କୀର୍ତ୍ତି ଭାସନ। କହିଲେ, ଗଞ୍ଜାମକୁ ଏକ ନମ୍ବର କରିବାକୁ ଦିଆଯିବ ଗୁରୁତ୍ୱ। ଗଞ୍ଜାମ ଜିଲ୍ଲାର ନୂଆ ଜିଲ୍ଲାପାଳ ଭାବେ ଭି କୀର୍ତ୍ତି ଭାସନ ଦାୟିତ୍ୱ ଗ୍ରହଣ କରିଛନ୍ତି। 2018 ବ୍ୟାଚ୍ର ଆଇଏଏସ୍ ଅଫିସର ଶ୍ରୀ କୀର୍ତ୍ତି ଭାସନ ଦାୟିତ୍ୱ ଗ୍ରହଣ କରି ଲୋକଙ୍କ ଅଭିଯୋଗ ଶୁଣାଣିକୁ ପ୍ରଥମ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଯେପରି ଗୁରୁତ୍ୱ ଦେଇ ଆସିଛନ୍ତି, ସେହିପରି ଜିଲ୍ଲା ସ୍ତରଠାରୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଅଭିଯୋଗ ଶୁଣାଣି କରାଯିବ। ଜିଲ୍ଲାର ଉନ୍ନୟନ କାର୍ଯ୍ୟରେ ସମସ୍ତ ସହଯୋଗରେ କରାଯିବ। ଜିଲ୍ଲାର ପୂର୍ବ ଅଭିଜ୍ଞତା ରହିଛି, ତାହାକୁ ନେଇ କାର୍ଯ୍ୟ କରିବାକୁ ଚେଷ୍ଟା କରିବି। ଯେପରି ଗଞ୍ଜାମ ଜିଲ୍ଲା ଓଡ଼ିଶାରେ ଏକ ନମ୍ବର ହୋଇପାରିବ, ସେ ନେଇ ସମସ୍ତ କ୍ଷେତ୍ରରେ ଗୁରୁତ୍ୱ ଦିଆଯିବ ବୋଲି କହିଥିଲେ ନୂଆ ଜିଲ୍ଲାପାଳ। ଜିଲ୍ଲାପାଳ ପୂର୍ବରୁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ବ୍ରହ୍ମପୁର ଉପଜିଲ୍ଲାପାଳ ଭାବେ କାର୍ଯ୍ୟ କରିଆସିଛନ୍ତି। ସେ ଏହା ପୂର୍ବରୁ କୋରାପୁଟ ଜିଲ୍ଲାପାଳ ଥିଲେ। ନମ୍ବର 25, ମହିଳା ୟୁରୋ 2025 ସୁଟ୍ଆଉଟ୍ରେ ସ୍ପେନ୍କୁ ହରାଇଲା ଇତିହାସ ରଚିଲା ଇଂଲଣ୍ଡ, ତୃତୀୟ ଥର ଜିତିଲା ଟ୍ରଫି। ଜୋରଦାର ଲଢ଼େଇ, କେହି କାହାକୁ କମ୍ ନଥିଲେ। ଗୋଲ ପରିଶୋଧ କରିବାକୁ ଜବରଦସ୍ତ ଟକ୍କର। ଶେଷରେ ମ୍ୟାଚ୍ ଡ୍ର ହେବା ପରେ ପେନାଲ୍ଟି ସୁଟ୍ଆଉଟ୍ରେ ବାଜି ମାରି ନେଇଛି ଇଂଲଣ୍ଡ। ବେସେଲରେ ଅନୁଷ୍ଠିତ ୟୁରୋ ମହିଳା ଫୁଟବଲ 2025 ଫାଇନାଲରେ ବିଜୟୀ ହୋଇଛି ଇଂଲଣ୍ଡ। 1-1ରେ ମ୍ୟାଚ୍ ଡ୍ର ହେବା ପରେ ବିଶ୍ୱ ଚାମ୍ପିୟନ ସ୍ପେନ୍କୁ ସୁଟ୍ଆଉଟ୍ରେ ଚାମ୍ପିୟନ ହୋଇଛି ଇଂଲଣ୍ଡ। ତୃତୀୟ ଥର ପାଇଁ ଟ୍ରଫି ନିଜ ନାମରେ କରିଛି ଦଳ। ସ୍ପେନ୍ଠୁ ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେଇଛି ଇଂଲିଶ ଦଳ। 2023 ବିଶ୍ୱକପ୍ ଫାଇନାଲରେ ପରାସ୍ତ ହୋଇଥିଲା ଇଂଲଣ୍ଡ। ବେସେଲରେ ଖେଳାଯାଇଥିବା ୟୁରୋ ଫାଇନାଲରେ ମହିଳା ଇଂଲଣ୍ଡ ଫୁଟବଲ ଦଳ ସ୍ପେନ୍କୁ ହରାଇ ଟ୍ରଫି ନିଜ ନାମରେ କରିଛି। ପ୍ରଥମ ହାଫ୍ରେ ସ୍ପେନ୍ ମାରିଓନା କ୍ୟାଲେଣ୍ଡେଟା ଗୋଲ କରି ଆଗୁଆ ଥିଲେ। ମାତ୍ର 57 ମିନିଟ୍ରେ କ୍ଲୋଏ କେଲି ଗୋଲ ପରିଶୋଧ କରି ବରାବର ସ୍ଥିତି କରିଥିଲେ।